ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ହେଉଛି ରକ୍ଷାବନ୍ଧନ। ଭାରତୀୟ ସଂସ୍କୃତିରେ ରକ୍ଷାବନ୍ଧନ ମହତ୍ଵ। ରକ୍ଷାବନ୍ଧନ ଉତ୍ସବ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏହି ଦିନଟି ଶ୍ରାବଣ ପୂର୍ଣ୍ଣିମାର ପରଦିନ ପାଳିତ ହେଉଛି, ଅର୍ଥାତ୍ ଆଜି। ଏହି ପର୍ବଟି ହିନ୍ଦୁ ପରିବାରର ଭାଇ ଭଉଣୀଙ୍କ ପ୍ରେମର ବନ୍ଧନ ଭାବରେ ପାଳିତ ହୋଇଥାଏ। ଦେଖିବାକୁ ଗଲେ ଏହି ଦୁନିଆରେ ସବୁଠାରୁ ନିଆରା ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ବନ୍ଧ, ଯାହା ମାନବ ସମାଜରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଅନେକ ବର୍ଷରୁ ରକ୍ଷାବନ୍ଧନ ପର୍ବ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଅନେକ ବର୍ଷରୁ ରକ୍ଷାବନ୍ଧନ ପର୍ବ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଦିନଟିରେ ଭଉଣୀ ନିଜର ଭାଇ ହାତରେ ରାକ୍ଷୀ ପିନ୍ଧାଇଥାଏ ଓ ଭାଇ ତାର ଭଉଣୀକୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥାଏ। କିନ୍ତୁ ଏହି ଦିନଟିର ମହତ୍ଵ ଏଠାରୁ ଖୁବ୍ ଅଧିକ ଅଟେ। ଆଜିର ଦିନରେ ଶ୍ରୀମନ୍ଦିରରେ ମଧ୍ୟ ରୀତିନୀତି ଅନୁସାରେ ରକ୍ଷାବନ୍ଧନ ପର୍ବ ପାଳିତ ହୋଇଥାଏ। ଆଜିର ଦିନରେ ମା ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଓ ପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହାଛଡ଼ା କେନ୍ଦ୍ରାପଡ଼ା ସ୍ଥିତ ବଳଭଦ୍ର ଦେବଜୀଉ ମନ୍ଦିରରେ ମଧ୍ୟ ଏହି ଦିନଟିକୁ ରୀତିନୀତି ଅନୁସାରେ ପାଳନ କରାଯାଏ। ପୁରାଣ ଓ ପୃଷ୍ଠାରେ ରହିଛି ମଧ୍ୟ ରକ୍ଷାବନ୍ଧନର ମହତ୍ଵ। ତେବେ ରକ୍ଷାବନ୍ଧନ ପର୍ବ ହିନ୍ଦୁ ପୁରାଣ ସହିତ ସାମଞ୍ଜସ୍ୟ ରହିଛି। ଯେତେବେଳେ ମହାଭାରତର ଯୁଦ୍ଧ ଚାଲିଥିଲା, ଯୁଧିଷ୍ଠିର ଭଗବାନ କୃଷ୍ଣଙ୍କୁ ପଚାରିଥିଲେ ସମସ୍ତ ସଙ୍କଟରୁ କିଭଳି ରକ୍ଷା ମିଳିବ। ସେହି ସମୟରେ ଶ୍ରୀକୃଷ୍ଣ ନିଜର ଓ ନିଜର ସେନାର ରକ୍ଷା ପାଇଁ ରକ୍ଷାବନ୍ଧନ ଉତ୍ସବ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ତେବେ ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ହାର୍ଦ୍ଦିକ ଅଭିନନ୍ଦନ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ ଗଣଶିକ୍ଷା ବିଭାଗର ନୂଆ ପଦକ୍ଷେପ। ସ୍କୁଲ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ଲିଙ୍ଗଗତ ସମାନତା ପାଠ। ରାଜ୍ୟର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଲିଙ୍ଗଗତ ସମାନତା ଉପରେ ଶିକ୍ଷାଦାନ। ଉଚ୍ଚ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲର ଶିକ୍ଷା ବ୍ୟବସ୍ଥାରେ ସାମିଲ ହେବା ଏହି ପାଠ୍ୟକ୍ରମ କାର୍ଯ୍ୟକ୍ରମ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜେପାଲ ଓ ବ୍ରେକ୍ ଥ୍ରୋ ଟ୍ରଷ୍ଟ ସହିତ ଚୁକ୍ତି କରାଯାଇଛି। ତେବେ ଆସନ୍ତା ଶିକ୍ଷାବର୍ଷରୁ ପିଲାଙ୍କ ପାଠ୍ୟପୁସ୍ତକରେ ଏହି ପାଠ୍ୟକ୍ରମ ସାମିଲ ହେବ ବୋଲି ଜଣାପଡ଼ିଛି। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏକ ଦିନିକିଆ ସମ୍ମିଳନୀରେ ଏହି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବର୍ତ୍ତମାନ ଏକ ସହାୟତା ପୁସ୍ତିକା ମଧ୍ୟରେ ପିଲାମାନେ ଲିଙ୍ଗଗତ ସମାନତା ପାଠ ଅଧ୍ୟୟନ କରିବେ। ଏହି କାର୍ଯ୍ୟକ୍ରମକୁ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳନା କରାଯିବ। ବ୍ରେକ୍ ଥ୍ରୋ ଓ ଜେପାଲ ଅନୁଷ୍ଠାନ ଏଥି ନିମନ୍ତେ ବୈଷୟିକ ଓ ଗବେଷଣା ସହାୟତା ପ୍ରଦାନ କରିବେ। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାର 100ଟି ସ୍କୁଲରେ ଏହି ବ୍ୟବସ୍ଥା ପ୍ରଚାଳନ କରାଯିବ। ତେବେ ସ୍କୁଲର ସମୟ ପରେ ଏହି କ୍ଲାସ୍ ଆରମ୍ଭ ହେବା ନେଇ ଯୋଜନା ରହିଛି। ଏହି ଅବସରରେ ଶିକ୍ଷଣ ଭରଣ ଯୋଜନା କାର୍ଯ୍ୟକ୍ରମର ପୁସ୍ତିକା ଓ ସଫ୍ଟୱେୟାର ଲୋକାର୍ପିତ ହୋଇଥିଲା। ତେବେ ଏହାଦ୍ୱାରା ପିଲାମାନେ 2 ବର୍ଷ ମଧ୍ୟରେ କୋଭିଡରେ ହରାଇଥିବା ପାଠକୁ ଭରଣା କରିପାରିବେ। ଏଥିରେ 43 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଦେଖିବା ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ନବୀନ ନିବାସ ନ ଆସିବାକୁ ଅନୁରୋଧ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ରକ୍ଷାବନ୍ଧନରେ କେହି ନବୀନ ନିବାସକୁ ନ ଆସିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ଗହଳି ନ କରି ନିରାପଦରେ ଲୋକେ ରକ୍ଷାବନ୍ଧନ ପର୍ବ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କର୍ବେଭ୍ୟାକ୍ସ ଟିକାର ବୁଷ୍ଟର ଡୋଜ୍କୁ ଅନୁମତି। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କୋର୍ବେଭ୍ୟାକ୍ସ କୋଭିଡ ଟିକାର ବୁଷ୍ଟର ଡୋଜ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୁଧବାର ମଞ୍ଜୁରୀ ଦେଇଛି। ତେବେ ପୂର୍ବରୁ କୋର୍ବାଭ୍ୟାକ୍ସ କିମ୍ବା କୋଭିସିଲ୍ଡ ଟିକା ନେଇଥିବା ସାବାଳକମାନଙ୍କୁ କୋର୍ବେଭ୍ୟାକ୍ସ ପ୍ରିକସନ୍ ଡୋଜ୍ ଭାବେ ଦିଆଯାଇପାରିବ। ଦ୍ୱିତୀୟ ଡୋଜ୍ ନେବାର 26 ସପ୍ତାହ କିମ୍ବା 6 ମାସ ପରେ କୋର୍ବେଭ୍ୟାକ୍ସ ବୁଷ୍ଟର ଡୋଜ୍ ନେଇପାରିବେ। ତେବେ ଟିକାକରଣ ଉପରେ ଗଠିତ ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍, ଯାହାକି ଏନ୍ଟିଏଜିଆଇର କୋଭିଡ-19 ୱାର୍କିଂ ଗ୍ରୁପ୍, ଗତ ସପ୍ତାହରେ କର୍ବେଭ୍ୟାକ୍ସକୁ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ଡୋଜ୍ ଭାବେ ମଞ୍ଜୁରୀ ଲାଗି ସୁପାରିଶ କରିଥିଲା। ବଦଳିଲା ସରକାରଙ୍କ ନିଷ୍ପତ୍ତି। ଏଣିକି ସ୍ୱାଧୀନତା ଦିବସ ସମାରୋହରେ ସ୍କୁଲରେ ଭାଗ ନେଇପାରିବେ ଛାତ୍ରଛାତ୍ରୀ, କହିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ସ୍ୱାଧୀନତା ଦିବସରେ ସାମିଲ ହେବେ ଛାତ୍ରଛାତ୍ରୀ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ବିଦ୍ୟାଳୟରେ ଅନୁଷ୍ଠିତ ସ୍ୱାଧୀନତା ଦିବସରେ ଭାଗ ନେଇପାରିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
76ତମ ସ୍ୱାଧୀନତା ଦିବସ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପାଳିତ ହେବ। ତେବେ ସମଗ୍ର ଶିକ୍ଷାନୁଷ୍ଠାନରେ ପାଳନ କରାଯିବାକୁ ଥିବା ସ୍ୱାଧୀନତା ଦିବସ 2022ରେ ସ୍କୁଲ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସ୍ୱାଧୀନତା ଦିବସ ପରି ଏକ ଜାତୀୟ ଉତ୍ସବରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ମହିଳାଙ୍କ 42 ଫୁଟ ଲମ୍ବ ନଖ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପାଇଲେ ସ୍ଥାନ। କିଛି ଲୋକ ରେକର୍ଡ କରିବା ନିଶାରେ ଅଜବ ଅଜବ କାମ କରନ୍ତି। ଏପରି ଏକ କାମ କରିଛନ୍ତି ଆମେରିକାର ମହିଳା ଡାୟାନ୍ ଆମଷ୍ଟ୍ରଙ୍ଗ। 25 ବର୍ଷ ଧରି ନିଜର ନଖ କାଟି ନାହାନ୍ତି। ଏବେ ତାଙ୍କର ନଖଗୁଡ଼ିକ ବଢ଼ି 42 ଫୁଟରେ ପହଞ୍ଚିଗଲାଣି। 63 ବର୍ଷିୟା ଡାଏନା ନିଜର ଦୀର୍ଘ ନଖ ପାଇଁ Guinness Book of World Record କରିଛନ୍ତି। ଆମେରିକାର ମିନେସୋଟା ସହରରେ ରହୁଥିବା ଡାଏନା 25 ବର୍ଷ ଧରି ନିଜର ନଖ କାଟି ନାହାନ୍ତି। ନଖ ନ କାଟିବା କାରଣରୁ ତାଙ୍କୁ ଅନେକ କିଛି ଥଟ୍ଟା ପରିହାସ ଶୁଣିବାକୁ ପଡ଼ିଛି। ନିଜେ ମଧ୍ୟ ଏକ ସାମାନ୍ୟ ଜୀବନ ବଞ୍ଚି ପାରୁନାହାନ୍ତି। ଏପରିକି ନିଜର କାମ ନିଜେ କରିପାରୁନାହାନ୍ତି। ତେବେ ଏପରି ରେକର୍ଡ ପଛରେ ବି ରହିଛି ଏକ ରୋଚକ କାହାଣୀ। ବେଳୁ ଡାଇନା ନଖ ରଖିବାର ସଉକ ରଖିଥିଲେ। ହେଲେ ଏତେ ବଡ଼ ନୁହେଁ, ଅନ୍ୟମାନଙ୍କ ପରି ସାମାନ୍ୟ ନଖ ରଖି ଏହାକୁ ସଜାଇବାକୁ ପସନ୍ଦ କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଏହି ଇଚ୍ଛାକୁ ସମ୍ମାନ ଦେଇ ତାଙ୍କର ଝିଅ ଲାଥିସା ତାଙ୍କର ନଖର ଯତ୍ନ ନେଉଥିଲେ। ଏହାକୁ ପ୍ରତି ସପ୍ତାହରେ ମେନିକ୍ୟୁର କରୁଥିଲେ। ହେଲେ ହଠାତ୍ ଲାଥିସା ଏକ ଘାତକ ରୋଗର ଶିକାର ହେଲେ ଏବଂ ପ୍ରାଣ ହରାଇଲେ। ବାସ୍, ସେବେଠାରୁ ନଖ କାଟିବା ଛାଡ଼ିଦେଲେ ଡାଇନା। ଦେଖିବା ପରବର୍ତ୍ତୀ ଖବର। ପୃଥିବୀ ବାହାରେ ଜୀବନ, ନାସା ଖୋଜିଲା ନୂଆ ଗ୍ରହ। ପୃଥିବୀଠାରୁ ଚାରିଗୁଣା ବଡ଼ ଗ୍ରହ ସନ୍ଧାନ କରିଥିବା ଦାବି। ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ପୃଥିବୀ ବ୍ୟତୀତ ଦୁନିଆର ଆଉ କେଉଁଠି ଜୀବନ ଅଛି କି? ଏହି ପ୍ରଶ୍ନର ଉତ୍ତର ବୈଜ୍ଞାନିକଙ୍କ ପାଖରେ ନାହିଁ। ସେମାନଙ୍କ ପାଖରେ କେବଳ ଏ ସମ୍ବନ୍ଧିତ ଥିଓରି ଅଛି। କିନ୍ତୁ ଏବେ ପୃଥିବୀ ଭଳି ଏକ ଗ୍ରହର ସନ୍ଧାନ ହୋଇଥିବା ଦାବି କରିଛି ଆମେରିକା ମହାକାଶ ଏଜେନ୍ସି ବା ନାସା। ବୈଜ୍ଞାନିକମାନେ ଏପରି ଏକ ଗ୍ରହର ସନ୍ଧାନ ପାଇଛନ୍ତି, ଯାହା ପୃଥିବୀଠାରୁ ଚାରିଗୁଣା ବଡ଼ ବୋଲି ନାସା ଦାବି କରିଛି। ଏହାକୁ ସୁପର ଆର୍ଥ କୁହାଯାଉଛି। ସୁପର ଆର୍ଥର ବୈଜ୍ଞାନିକ ନାଁ ରସ୍ 508 ବି ରଖାଯାଇଛି। ଏହି ଗ୍ରହକୁ ପୁରା ଏକ ବର୍ଷ ପୂରଣ କରିବାକୁ ମାତ୍ର 10.8 ଦିନ ସମୟ ଲାଗିଥାଏ। ଏକ୍ସୋପ୍ଲାନେଟକୁ ଏକ ନୂଆ ଇନଫ୍ରାରେଡ୍ ମନିଟରିଂ ଟେକ୍ନିକ୍ ବ୍ୟବହାର କରି ଆବିଷ୍କାର କରାଯାଇଛି। ଏହା ଆମଠାରୁ 37 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ଏହା ସୌରମଣ୍ଡଳ ବାହାରେ ତାରାକୁ ପରିକ୍ରମା କରୁଛି। ନାସା ଖୋଜିଲା ନୂଆ ଗ୍ରହ, ପୃଥିବୀ ବାହାରେ ଜୀବନ। ମହାକାଶରେ ମିଳିଲା ପୃଥିବୀଠାରୁ ଚାରିଗୁଣ ବଡ଼ ଗ୍ରହ। ଏହାକୁ ସୁପର ଆର୍ଥ ବୋଲି କୁହାଯାଉଛି। ତେବେ ସୁପର ଆର୍ଥର ବୈଜ୍ଞାନିକ ନାଁ ରସ୍ 508 ବି ରଖାଯାଇଛି। ଏହି ଗ୍ରହରେ ଗୋଟିଏ ବର୍ଷ ପୂରଣ ପାଇଁ ମାତ୍ର 10.8 ଦିନ ସମୟ ଲାଗିଥାଏ। ଏହା ସୌରମଣ୍ଡଳ ବାହାରେ ତାରାକୁ ପରିକ୍ରମା କରୁଛି। ଏଭଳି ଗ୍ରହକୁ ଏକ୍ସୋ ପ୍ଲାନେଟ୍ କୁହାଯାଏ। ଏହି ଏକ୍ସୋ ପ୍ଲାନେଟ୍ ପୃଥିବୀଠାରୁ 37 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ଖବର। ହର ଘର ତିରଙ୍ଗା ଅଭିଯାନ, ଅନଲାଇନରେ କିଣିପାରିବେ ଜାତୀୟ ପତାକା, ଜାଣନ୍ତୁ କେମିତି। ଡାକଘର ପକ୍ଷରୁ ଜାତୀୟ ପତାକା ଗୋଟିଏକୁ 25 ଟଙ୍କା ହିସାବରେ ବିକ୍ରି କରାଯାଉଛି। ଏହି ପତାକାଗୁଡ଼ିକୁ କୌଣସି ଦେୟ ବିନା ଘରେ ପହଞ୍ଚାଯାଉଛି। ଇ ଡାକଘର ପୋର୍ଟାଲ ଜରିଆରେ ମଧ୍ୟ ନାଗରିକମାନେ ଜାତୀୟ ପତାକା ଅନଲାଇନରେ କିଣିପାରିବେ। ଠିକ୍ ସମୟରେ ପତାକା ପହଞ୍ଚିବା ଦୃଷ୍ଟିରୁ ନାଗରିକମାନେ ଅଗଷ୍ଟ 12, 2022 ପୂର୍ବରୁ ଜାତୀୟ ପତାକା ପାଇଁ ଅନଲାଇନ୍ ଅର୍ଡର କରିବାକୁ ଡାକ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଦେଶର ଗର୍ବିତ ନାଗରିକମାନଙ୍କ ନିକଟରେ ଜାତୀୟ ପତାକା ପହଞ୍ଚାଇବା ସୁନିଶ୍ଚିତ କରିବା ନିମନ୍ତେ ଦେଶବ୍ୟାପୀ ଡାକ ବିଭାଗ ପକ୍ଷରୁ ପତାକା ପିଛା 25 ଟଙ୍କା ହିସାବରେ ବିକ୍ରୟ ପାଇଁ ବ୍ୟବସ୍ଥା ହୋଇଛି। ବିପୁଳ ଜନସାଧାରଣ ମଧ୍ୟ ଇ ଡାକଘର ପୋର୍ଟାଲ, ଯାହାକି www.epostaloffice.gov.in, ଏହି ଅଫିସିଆଲ ୱେବସାଇଟ୍ ଜରିଆରେ ଏଥିପାଇଁ ଆପଣ ଅନଲାଇନରେ ଅର୍ଡର ମଧ୍ୟ କରିପାରିବେ। ଡାକ ବିଭାଗ ପହଞ୍ଚାଇବା ବାବଦ ଦେୟ ନ ନେଇ ଦେଶର ଯେକୌଣସି ସ୍ଥାନରେ ଜାତୀୟ ପତାକା ପହଞ୍ଚାଇବାରେ ବ୍ୟବସ୍ଥା ମଧ୍ୟ କରିଛି। ସମୟୋଚିତ ପତାକା ପାଇବା ସୁନିଶ୍ଚିତ କରିବା ପାଇଁ ନାଗରିକରଣ ଅଗଷ୍ଟ 12, 2022 ମଧ୍ୟରାତ୍ରି ପୂର୍ବରୁ ଅନଲାଇନରେ ଅର୍ଡର କରିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ହାସ୍ୟାଭିନେତା ରାଜୁ ଶ୍ରୀବାସ୍ତବଙ୍କୁ ହାର୍ଟ ଆଟାକ୍, ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ହୃଦଘାତ କାରଣରୁ ତାଙ୍କୁ ଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଜିମ୍ରେ ୱାର୍କ ଆଉଟ୍ କରୁଥିବା ବେଳେ ହଠାତ୍ ତାଙ୍କର ହୃଦଘାତ ହୋଇଥିଲା। ରାଜୁଙ୍କ ଲୋକ ସମ୍ପର୍କ ବିଭାଗର ମୁଖ୍ୟ ଅଜିତଙ୍କ କହିବା ମୁତାବକ, ଏକ କମେଡିଆନ ପାର୍ଟରେ ରାଜୁ ଶ୍ରୀବାସ୍ତବ କିଛି ବଡ଼ ବଡ଼ ମଧ୍ୟ ନେତାଙ୍କୁ ଭେଟିବାକୁ ଦିଲ୍ଲୀରେ ରହିଥିଲେ। ତେବେ ହେଲେ ସକାଳ ଜିମ୍ କରିବା ସମୟରେ ତାଙ୍କର ହୃଦଘାତ ହୋଇଥିଲା। ହେଲେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି କୃଷକମାନେ ପାଇବେ 12ତମ କିସ୍ତି।
ଦେଶର କୃଷକମାନଙ୍କ ସମୃଦ୍ଧି ଏବଂ ବିକାଶ ପାଇଁ ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତିକୁ ପ୍ରାୟ 10 କୋଟି କୃଷକ ଅପେକ୍ଷା କରି ରହିଛନ୍ତି। ଏବେ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହି ପ୍ରକ୍ରିୟାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆଗାମୀ କିସ୍ତିରେ କିଛି କୃଷକଙ୍କୁ ମିଳିବ ଏହି ଟଙ୍କା। ତେବେ ଏନେଇ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ନୂଆ ନିୟମ ଅନୁସାରେ ଏପର୍ଯ୍ୟନ୍ତ eKYC ପୂରଣ କରିନଥିବା କୃଷକମାନଙ୍କ ଖାତାକୁ ସେମାନଙ୍କର ଟଙ୍କା ଟ୍ରାନ୍ସଫର କରାଯିବ ନାହିଁ। 31 ଜୁଲାଇ ପରେ ଉତ୍ତରପ୍ରଦେଶ ସମେତ ଅନ୍ୟ କେତେକ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଅଳ୍ପ ସଂଖ୍ୟକ କୃଷକ ନିଜର eKYC କରାଇଛନ୍ତି। ତେଣୁ ଏନେଇ ସରକାରଙ୍କ ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ତେବେ ଏମିତି ହେଲେ ଯୋଜନାର ଦ୍ୱାଦଶ କିସ୍ତି ଆସିବ ନାହିଁ ବୋଲି କୁହାଯାଉଛି। ତେବେ ଅନ୍ୟପକ୍ଷରେ ନିଜର eKYC କରାଇନଥିବା କୃଷକମାନଙ୍କ ପାଇଁ ଅଗଷ୍ଟ 10 ଏବଂ 11 ତାରିଖରେ ବିଶେଷ ଅଭିଯାନ ଚାଲିବ। ଏହାପରେ ସରକାରଙ୍କ ଆଦେଶ ଅନୁସାରେ ଏହି ପ୍ରକ୍ରିୟାକୁ ବଞ୍ଚିତ ରହିଥିବା କୃଷକମାନଙ୍କ ସହ ସମ୍ପର୍କ କରାଯାଇ ଅଗଷ୍ଟ 16ରୁ 23 ତାରିଖ ପର୍ଯ୍ୟନ୍ତ ଏହି କାମ ପୂରଣ କରାଯିବ। ଏହି ଯୋଜନାରେ 11ତମ କିସ୍ତି ଗତ ମେ 31 ତାରିଖରେ କୃଷକମାନଙ୍କ ଖାତାରେ ଟ୍ରାନ୍ସଫର କରାଯାଇଥିଲା। ତେବେ ଏହା ଦ୍ୱାଦଶ କିସ୍ତି ଚଳିତ ଅଗଷ୍ଟରୁ ନଭେମ୍ବର 2ର ମାସ ମଧ୍ୟରେ ମିଳିବ ବୋଲି ଜଣାପଡ଼ିଛି। ତେବେ କିଛି ଲୋକ ଏହାର ଫାଇଦା ଉଠାଉଥିବା ଅଭିଯୋଗ ହେବା ପରେ ସରକାର ଏହି eKYC ଯୋଜନା ଆଣିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏଲପିଜି ଦାମ, 203 ଟଙ୍କା ବଢ଼ିଲା ଏଲପିଜି ଦର। ଭାରତରେ ରହିଛି ସ୍ଥିତି। ତେବେ ଭାରତରେ ରୋଷେଇ ଗ୍ୟାସର ଖୁଚୁରା ମୂଲ୍ୟ ଏଲପିଜି 2020 ତୁଳନାରେ 41% ବୃଦ୍ଧି ପାଇଛି। ଏହାରି ମଧ୍ୟରେ ବିଶ୍ୱ ବଜାରରେ ଏଲପିଜି ମାନକ ଚୁକ୍ତି ମୂଲ୍ୟ 3 ଗୁଣ ବୃଦ୍ଧି ପାଇଛି। ରାଜ୍ୟସଭାରେ ସରକାର ଦେଇଥିବା ସୂଚନା ଅନୁଯାୟୀ ଏଲପିଜିର ବିଶ୍ୱ ବଜାର ପାଇଁ ମାନକ ସାଉଦି ମୂଲ୍ୟ ଜୁଲାଇ 2022ରେ ଟନ୍ ପିଛା 725 ଡଲାରରେ ପହଞ୍ଚିଛି। ତେବେ ଏହା ଅନ୍ତର୍ଜାତୀୟ ବଜାରରେ ଏଲପିଜି ମୂଲ୍ୟରେ 203% ବୃଦ୍ଧି ପାଉଛି। ଏହାରି ମଧ୍ୟରେ ଭାରତରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 41.5% ବୃଦ୍ଧି ପାଇଛି। ଏହାର ମୂଲ୍ୟ 744ରୁ 1053 ଟଙ୍କାକୁ ବୃଦ୍ଧି ପାଇଛି। ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ କହିଛନ୍ତି ଯେ ସରକାର ଏଲପିଜିର ପ୍ରଭାବଶାଳୀ ଘରୋଇ ମୂଲ୍ୟରେ ସଂଶୋଧନ କରିଛନ୍ତି। ଉଜ୍ଜଳା ଯୋଜନା ଅଧୀନରେ ଗରିବ ଲୋକଙ୍କୁ ଦିଆଯାଉଥିବା ଏଲପିଜି କନେକ୍ସନରେ ମହାମାରୀ ସମୟରେ ତିନୋଟି ସିଲିଣ୍ଡର ମାଗଣାରେ ଭରାଯାଉଥିଲା। ସେ କହିଛନ୍ତି ଯେ ଉଜ୍ଜଳା କନେକ୍ସନ ଥିବା ଲୋକଙ୍କ ପାଇଁ ସରକାର 200 ଟଙ୍କା ସବସିଡି ଘୋଷଣା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ 12ଟି ସିଲିଣ୍ଡର ଉପରେ ଏହି ସବସିଡି ଦିଆଯିବ। ପୁରୀ କହିଛନ୍ତି ଯେ ସରକାର ଉଜ୍ଜଳା ଯୋଜନା ଅଧୀନରେ 2019-20 ଆର୍ଥିକ ବର୍ଷରେ 3724 କୋଟି, 2020-21 ଆର୍ଥିକ ବର୍ଷରେ 9235 କୋଟି ଏବଂ 2021-22 ଆର୍ଥିକ ବର୍ଷରେ 1569 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଥିଲା।
ଦେଖିବା ପରବର୍ତ୍ତୀ ଖବର, ଚୀନରୁ ମିଳିଲା ନୂଆ ଭୂତାଣୁ ଜୁନୋଟିକ୍ ଲାଙ୍ଘିଆ, ଏପର୍ଯ୍ୟନ୍ତ 35 ସଂକ୍ରମିତ ଚିହ୍ନଟ। କରୋନା ପରେ ଏବେ ପୁଣି ଚାଇନାରୁ ଏକ ନୂଆ ଭୂତାଣୁ ଚିହ୍ନଟ ହୋଇଛି। ଏହାକୁ ବୈଜ୍ଞାନିକମାନେ ଜୁନୋଟିକ୍ ଲାଙ୍ଘିଆ ବୋଲି ନାମକରଣ କରିଛନ୍ତି। ଚାଇନାରେ ଏବେ 35 ଜଣ ଲୋକଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ତାଇୱାନର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ତରଫରୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ ଏହି ଭୂତାଣୁ ଦ୍ୱାରା 35 ଜଣ ସଂକ୍ରମିତ ହୋଇଛନ୍ତି। ତାଇପେ ପକ୍ଷରୁ ଏହି ଭୂତାଣୁ ଚିହ୍ନଟ ଓ ଏହାର ଗତିବିଧି ଉପରେ ନଜର ରଖିବାକୁ ଏକ ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷଣ ବିଧି ସ୍ଥାପନ କରାଯାଉଛି। ତେବେ ଏନେଇ ଭୂତାଣୁ ମଣିଷଠାରୁ ମଣିଷକୁ ବ୍ୟାପୁ ନଥିବା କଥା ପ୍ରାରମ୍ଭିକ ପରୀକ୍ଷଣରୁ ଜଣାପଡ଼ିଛି। ସୂଚନା ମୁତାବକ, ଚୀନର ଲେଙ୍ଘିଆ ହେନିପା ଭାଇରସ ଦେଶର ସନଡେଙ୍ଗ ଓ ହେନାନ ଅଞ୍ଚଳରୁ ଚିହ୍ନଟ ହୋଇଛି। ଏହି ଭୂତାଣୁ ପଶୁମାନଙ୍କଠାରୁ ମଣିଷକୁ ସଂକ୍ରମଣ କରୁଥିବା କଥା କୁହାଯାଉଛି। ତାଇୱାନର ଜଣେ ଅଧିକାରୀଙ୍କ କହିବା ମୁତାବକ, ଏପର୍ଯ୍ୟନ୍ତ ହୋଇଥିବା ପରୀକ୍ଷଣରୁ ସ୍ପଷ୍ଟ ହୋଇଛି କି ଏହା ମଣିଷଠାରୁ ମଣିଷକୁ ସଂକ୍ରମିତ କରୁନାହିଁ। ଅନ୍ୟପଟେ ଏକ ପରୀକ୍ଷଣରୁ ଜଣାପଡ଼ିଛି କି ଏହି ଭୂତାଣୁ ଛେଳିଙ୍କଠାରେ 2% ଓ କୁକୁରଙ୍କଠାରୁ 5% ସଂକ୍ରମିତ ହୋଇଛି। ତେବେ ସେପଟେ କିଛି ଅଧିକାରୀଙ୍କ କହିବା ମୁତାବକ, 25ଟି ପଶୁଙ୍କୁ ନେଇ ଏକ ପରୀକ୍ଷଣ କରାଯାଇଥିଲା। ଏଥିରୁ 27% ପଶୁଙ୍କଠାରେ ଏହି ଭୂତାଣୁ ରହିଥିବା ଜଣାପଡ଼ିଛି। ସେପଟେ ସଂକ୍ରମିତ ହୋଇଥିବା 35 ଜଣ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ନଥିବା କଥା ସ୍ପଷ୍ଟ ହୋଇଛି।
ଦେଖିବା 2019 ପରେ ଏନଡିଏ ହାତ ଛାଡ଼ୁଛନ୍ତି ସହଯୋଗୀ। 3 ବର୍ଷରେ ଗଲେଣି ତିନି ଦଳ। ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଶକ୍ତିଶାଳୀ ହେଉଥିବା ବେଳେ ତାର ଅସ୍ତିତ୍ୱକୁ ନେଇ କୌଣସି ସଙ୍କଟ ନାହିଁ। ତେବେ ଦଳର ସଂଘର୍ଷ ଦିନରେ ଏନଡିଏରେ ଥିବା ଦଳ ଗୁଡ଼ିକ ହାତ ଛାଡ଼ି ଦେଉଛନ୍ତି। ପ୍ରଥମେ ଶିବସେନା, ପରେ ଅକାଳୀ ଦଳ, ଆଉ ବର୍ତ୍ତମାନ ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ।
ଗତ 9 ବର୍ଷ ମଧ୍ୟରେ ଜେଡିୟୁ ଦ୍ୱିତୀୟ ଥର ପାଇଁ ଏନ୍ଡିଏରୁ ଅଲଗା ହୋଇଛି। ତେବେ ବିହାରରେ ନୀତିଶ କୁମାର ନୂଆ ସହଯୋଗୀ ସହ ସରକାର ଗଢ଼ିବାକୁ ଯାଉଛନ୍ତି। 2019 ମସିହା ପରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିବାରେ ଜେଡିୟୁ ତୃତୀୟ ପ୍ରମୁଖ ରାଜନୈତିକ ଦଳ। ଲଗାତାର ଦ୍ୱିତୀୟ ଥର 2019 ଲୋକସଭା ନିର୍ବାଚନରେ ବିଜେପି ବିଜୟୀ ହୋଇ କେନ୍ଦ୍ରରେ ସରକାର ଗଠନ କରିଥିଲା। ତେବେ ମାତ୍ର 18 ମାସ ଭିତରେ ଦୁଇ ପୁରୁଣା ସହଯୋଗୀ ଶିବସେନା ଓ ଅକାଳୀ ଦଳ ଏନ୍ଡିଏର ହାତ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଜେଡିୟୁ ମଧ୍ୟ ତାର ହାତ ଛାଡ଼ି ଦେଇଛି। 2019 ଶେଷ ବେଳକୁ ମହାରାଷ୍ଟ୍ରରେ ସରକାର ଗଠନ ନେଇ ବିବାଦ ପରେ ବିଜେପି ଶିବସେନା ମେଣ୍ଟ ଭାଙ୍ଗିଥିଲା। ଏହିଭଳି 3 ବର୍ଷରେ ତିନି ଦଳ ଏନ୍ଡିଏ ସହ ସମ୍ପର୍କ ଛିନ୍ନ କରିଛନ୍ତି। ବର୍ତ୍ତମାନ ଆଗାମୀ ଲୋକସଭା ନିର୍ବାଚନ ପାଇଁ 2 ବର୍ଷ ବାକି ରହିଛି। ଜେଡିୟୁ ସହ ସମ୍ପର୍କ ଛିନ୍ନ ହୋଇସାରିଛି। ଏନ୍ଡିଏ ଛାଡ଼ିଥିବା ଜେଡିୟୁ ଅଲଗା ହେବାରେ ସାଂସଦ ଏବଂ ବିଧାୟକଙ୍କ ଦୃଷ୍ଟିରୁ ବଡ଼ ଦଳ। ଜେଡିୟୁ ଜର୍ଜ ଫର୍ଣ୍ଣାଡିସ୍ ଗୋଟିଏ ସମୟରେ ଏନ୍ଡିଏର ସଂଯୋଜକ ରହି ଆସୁଥିଲେ। ତେବେ ନୀତିଶ କୁମାରଙ୍କ ନେତୃତ୍ୱର ଦଳ 2013ରେ ବିଜେପିର ହାତ ଛାଡ଼ିଥିଲା। ସେତେବେଳେ ନରେନ୍ଦ୍ର ମୋଦିଙ୍କୁ ବିଜେପି ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ କରିଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ନୀତିଶ କୁମାର। ତେବେ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଶାସନ କାଳରେ 2014ରୁ 2019 ମଧ୍ୟରେ ମେହବୁବା ମୁଫ୍ତି ପିଡିପି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ମଧ୍ୟ ଏନ୍ଡିଏରୁ ଅଲଗା ହୋଇଥିଲେ। ତେବେ 2019ରେ ବିଜେପିର ଦ୍ୱିତୀୟ ଶାସକ କାଳରେ ଶିବସେନା ବିଜେପି ସହ ମେଣ୍ଟ ଭାଙ୍ଗିଥିଲା। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମହାରାଷ୍ଟ୍ରରେ ମିଳିତ ସରକାର ଗଠନ କରିଥିଲେ। ତେବେ ପରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନାର ଗୋଟିଏ ଗୋଷ୍ଠୀ ଅଲଗା ହେବା ପରେ ପୁଣି ବିଜେପି ସହ ସେମାନେ ସରକାର ଗଠନ କରିଥିଲେ। ଅକାଳୀ ଦଳ ତିନି ନୂଆ କୃଷି ଆଇନକୁ ବିରୋଧୀ କରି ତେବେ ଏନ୍ଡିଏରୁ ଅଲଗା ହୋଇଥିଲେ। ଏହାପରେ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ମଧ୍ୟ ସେମାନେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ମହାରାଷ୍ଟ୍ର, ପଞ୍ଜାବ ପରେ ବର୍ତ୍ତମାନ ବିହାରରେ ବିଜେପିର ସ୍ଥାନୀୟ ସହଯୋଗୀ ଜେଡିୟୁ ହାତ ଛାଡ଼ି ଦେଇଛି। ଧୀରେ ଧୀରେ ଏନ୍ଡିଏର ଗଡ଼ ଛୋଟ ହେବାରେ ଲାଗିଛି। କେନ୍ଦ୍ରୀୟ ସ୍ତରରେ ଏନ୍ଡିଏ ବର୍ତ୍ତମାନ 17 ସହଯୋଗୀ ଦଳ ସହ ଚାଲୁଥିବା ବେଳେ କିଛି ରାଜ୍ୟରେ ସଂଗଠନ ସହ ସରକାରରେ ରହିଛନ୍ତି। ପରବର୍ତ୍ତୀ ଖବର, ଅଫିସର ହେବେ କେରଳର ମା ପୁଅ, ଲୋକସଭା ପରୀକ୍ଷାରେ ହାସଲ କରିଛନ୍ତି ସଫଳତା। ମା ପୁଅ ହେବାକୁ ଯାଉଛନ୍ତି ଅଫିସର। କଥାଟି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏ କଥାଟି ସତ। କେରଳରୁ ଏଭଳି ଖବର ସାମ୍ନାକୁ ଆସିଛି। କେରଳର ମା ପୁଅ ରାଜ୍ୟ ଲୋକସେବା ଆୟୋଗର ପରୀକ୍ଷାରେ ସଫଳତା ପାଇଛନ୍ତି। ମଲ୍ଲପୁରର 42 ବର୍ଷିୟା ବିନ୍ଦୁ ଏବଂ ତାଙ୍କର 24 ବର୍ଷୀୟ ପୁଅ ବିବେକ କେରଳ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ବିବେକ କହିଛନ୍ତି, ମୁଁ ଏବଂ ମୋର ମା ଏକା ସାଙ୍ଗରେ କୋଚିଂ ନେଉଥିଲୁ। ମୋ ମା ମୋତେ ଏଥିପାଇଁ ସମସ୍ତ ସହଯୋଗ କରିଥିବା ବେଳେ ମୋ ବାପା ଆମମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇଥିଲେ। ଆମେ ଆମ ଶିକ୍ଷକଙ୍କ ପାଖରୁ ଅନେକ ପ୍ରେରଣା ପାଇ ଆଜି ଏହି ସଫଳତା ହାସଲ କରିଛୁ। ଆମେ ଏକା ସହିତ ପାଠ ପଢ଼ୁଥିଲେ ବି କେବେ ଭାବିନଥିଲୁ ଯେ ଆମେ ଉଭୟ ସଫଳତା ପାଇପାରିବୁ। ଅନେକ ଜଣ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି, ବିନ୍ଦୁ ଏତେ ବୟସରେ ଏଭଳି ପରୀକ୍ଷାରେ କେଉଁଭଳି ସଫଳତା ପାଇପାରିଲେ? କେରଳ ଲୋକସେବା ଆୟୋଗର ଯେଉଁ ପଦ ପାଇଁ ପରୀକ୍ଷା ହୋଇଥିଲା, ସେଥିପାଇଁ ବୟସ ସୀମା 40 ବର୍ଷ ରହିଥାଏ। ତେବେ କିଛି ବିଶେଷ କ୍ଷେତ୍ରରେ ଏଥିପାଇଁ ବୟସରେ ରିହାତି ପ୍ରଦାନ କରାଯାଇଥାଏ। ଓବିସି ବର୍ଗରେ ରିହାତି 3 ବର୍ଷ ରହିଥିବା ବେଳେ ଏସ୍ସି, ଏସ୍ଟି ବର୍ଗ ବିଧବାଙ୍କ ପାଇଁ 5 ବର୍ଷ ବୟସ ରିହାତି ଥାଏ। ଦିବ୍ୟାଙ୍ଗଙ୍କ ପାଇଁ 15 ବର୍ଷର ରିହାତି ରହିଥାଏ। ଦେଖିବା ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଉପଲକ୍ଷେ ବିଏସ୍ଏଫ୍ ଯବାନଙ୍କ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 65 ନମ୍ବର ବିଏସ୍ଏଫ୍ ବାଟାଲିୟନ ତରଫରୁ 75ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ଆୟୋଜିତ ହୋଇଯାଇଛି। ଏଥିରେ BSF commandant Lamtaput, BSF company commandant ଏବଂ ବିଏସ୍ଏଫ୍ ଯବାନ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଥିଲେ। ତେବେ ବିଭିନ୍ନ ସରକାରୀ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଏହି ଅସ୍ତ୍ରଶସ୍ତ୍ର କିପରି ବ୍ୟବହାର କରାଯାଉଛି ଏବଂ ଦେଶ ସୁରକ୍ଷା ପାଇଁ ସୀମାରେ ପିସ୍ତଲ, SMG, X95, AK-47, UBGL, INSAS rifle, INSAS LMG, CGRL, ASG ଏବଂ ଏମ୍ଏମ୍ଜି ଭଳିଆ ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର କରାଯାଉଛି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ତେବେ ଛାତ୍ରଛାତ୍ରୀ ଲଗାଣ ବର୍ଷା ସତ୍ତ୍ୱେ ବେଶ ଆଗ୍ରହରେ ଏସବୁ ଅସ୍ତ୍ରଶସ୍ତ୍ର ବିଷୟରେ ଜାଣିଥିଲେ। ଦେଶର ସୁରକ୍ଷା ପାଇଁ ଆଗେଇ ଆସିବାକୁ ମନ ବଳାଇଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀଲଙ୍କାର 10 ଖେଳାଳି ନିଖୋଜ, ବ୍ରିଟେନରେ ରହିବା ପାଇଁ ଯୋଜନା। ଆର୍ଥିକ ସଙ୍କଟ ମଧ୍ୟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେବାକୁ ଯାଉଥିବା ଶ୍ରୀଲଙ୍କାର 10 ଜଣ ଖେଳାଳି ନିଖୋଜ ଅଛନ୍ତି। ଶ୍ରୀଲଙ୍କା ଟିମ୍ର ଅଧିକାରୀଙ୍କ ସୂଚନା ଅନୁସାରେ 9 ଜଣ ଆଥଲେଟ୍ ଏବଂ ଜଣେ ମ୍ୟାନେଜର ନିଜ ନିଜର ଇଭେଣ୍ଟ ଶେଷ ପରଠୁ ଗାୟବ ଅଛନ୍ତି।
ଅଧିକାରୀ ଜଣକ କହିଛନ୍ତି, ଏହି ଖେଳାଳିମାନେ ଇଂଲଣ୍ଡରେ ରହିବା ଉଦ୍ଦେଶ୍ୟରେ ନିଖୋଜ ହୋଇଛନ୍ତି। ଖେଳାଳିମାନେ ସ୍ୱଦେଶରୁ ଫେରିବାକୁ ଚାହୁଁନଥିବା ସେ କହିଛନ୍ତି। ଏହାରି ଭିତରେ ଖେଳାଳିଙ୍କୁ ଖୋଜିବା ପାଇଁ ପୋଲିସରେ ଅଭିଯୋଗ କରାଯାଉଛି। ଗତ ସପ୍ତାହରେ ଜୁଡୋ ଖେଳାଳି ଚମିଲା ଡିଲାନି ନିଜର ମ୍ୟାନେଜର ଏସଲା ଡି ସିଲଭା ଏବଂ କୁସ୍ତି ଯୋଦ୍ଧା ସାନିଦ ନିଖୋଜ ଥିଲେ। ଏହାପରଠାରୁ ଶ୍ରୀଲଙ୍କା ଦଳର ଅନ୍ୟ 7 ଜଣ ଖେଳାଳି ନିଖୋଜ ହୋଇସାରିଛନ୍ତି। ତେବେ ଶ୍ରୀଲଙ୍କା ଦଳର ଅଧିକାରୀ 160 ସଦସ୍ୟଙ୍କ ପାସପୋର୍ଟ ନିଜର ପାଖରେ ରଖିଥିଲେ। ଫଳରେ ଫେରିବା ସମୟରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ କିଛି ଖେଳାଳି ରାଜି ହୋଇନଥିଲେ। ଏବେ ପୋଲିସ ଅଧିକାରୀ ତଦନ୍ତ ପାଇଁ ଏହି ପାସପୋର୍ଟ ଗୁଡ଼ିକୁ ମାଗିଛନ୍ତି। ପୋଲିସ ଖେଳାଳିଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ପ୍ରୟାସ କରୁଛି।